ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ରାଜ୍ୟରେ ସୁସ୍ଥ ହେଲେ 3220 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦିନ କୋଭିଡ ସଂକ୍ରମଣ 10,000 ପାର କରିଥିବା ବେଳେ ଦୀର୍ଘ ଦିନ ପରେ ସୁସ୍ଥ ହାର ବଢ଼ିବାରେ ଲାଗିଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 3220 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,55,615 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଦେଶରେ ଶ୍ରେଷ୍ଠ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଦେଶର ଶ୍ରେଷ୍ଠ ଏକାଡେମୀ ମାନ୍ୟତା ମିଳିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଗୃହ ମନ୍ତ୍ରାଳୟ ପୁରସ୍କୃତ କରିବ। ବିପିଏସ୍ପିଏକୁ ଟ୍ରଫି ସହିତ 20 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ପ୍ରଦାନ କରିବ ଗୃହ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ତୃତୀୟ ଲହରରେ ସଂକ୍ରମଣ ହାର 3 ଗୁଣା ଅଧିକ। ଦେଶରେ ସଂକ୍ରମଣ ହାର ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ଏନେଇ ଚେତାବନୀ ଦିଆଯାଉଛି। ଓଡ଼ିଶାରେ ମଧ୍ୟ ସ୍ଥିତି ଭୟାବହ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟବାସୀ ତୃତୀୟ ଲହର ନେଇ ଟିପ୍ସ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ବ୍ୟାପକ ଭାବେ ବୃଦ୍ଧି ପାଇଥିବାରୁ ସତର୍କ ସୂଚନା ଜାରି କରିଛନ୍ତି ଡାକ୍ତର ପ୍ରଫେସର ତଥା ଜୟନ୍ତ ପଣ୍ଡା। ଡାକ୍ତର ପଣ୍ଡା କହିଛନ୍ତି, ପ୍ରତ୍ୟେକ ମହାମାରୀର ଲହର ପରେ ଲହର ଆସିଥାଏ। ଡେଲ୍ଟା ଭେରିଏଣ୍ଟ ପରେ ଏବେ ଓମିକ୍ରନ୍ ରୂପେ ତୃତୀୟ ଲହର ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଗଛରୁ ମିଳିଲା ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଅନ୍ତର୍ଗତ ଡୁଙ୍ଗୁରି ଦେଚୁଆଁ ପାହାଡ଼ ମଧ୍ୟରେ ରହିଥିବା ମାତାବନ୍ଧ ନିକଟସ୍ଥ ଏକ ଗଛରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଜବତ କରିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବରଗଡ଼ ଡାକ୍ତରଖାନାକୁ ପଠାଇ ଦେଇଛି। ଏନେଇ ଅମ୍ବାଭୋନା ପୋଲିସ କେସ୍ ନମ୍ବର 1/22ରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରି ଅଧିକ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ଓମିକ୍ରନ୍, ଆଜି 32 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଆଉ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଥିବା ନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଉପରେ ରହୁଛି। ଆଜି ରାଜ୍ୟରୁ 10,854 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 3078 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ପୌର ନିର୍ବାଚନ ନେଇ ମ୍ୟୁନିସିପାଲିଟି ଏବଂ ଏନ୍ସିର ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷିତ ରହିଛି। 107 ଆସନରୁ ମହିଳାଙ୍କ ପାଇଁ 55ଟି ଆସନ ସଂରକ୍ଷିତ ରହିଛି। ସେହିପରି 42ଟି ଆସନ ଅଣସଂରକ୍ଷିତ ଏବଂ ଏସ୍ସିଙ୍କ ପାଇଁ 8ଟି ଏବଂ ଏସ୍ଟିଙ୍କ ପାଇଁ 3ଟି ଆସନ ସଂରକ୍ଷିତ ରହିଛି। ସେହିପରି ଏସ୍ସି ମହିଳାଙ୍କ ପାଇଁ 9ଟି, ଏସ୍ଟି ମହିଳାଙ୍କ ପାଇଁ 5ଟି ଆସନ ସଂରକ୍ଷିତ ରହିଛି। ରାଜ୍ୟର 110 ମ୍ୟୁନିସିପାଲିଟି ଏବଂ ଏନ୍ସିସି ମଧ୍ୟରୁ 3ଟିରେ ନିର୍ବାଚନ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, 18ରୁ ଭୁବନେଶ୍ୱର ଏମ୍ସର ଓପିଡି ବନ୍ଦ। ଭୁବନେଶ୍ୱର ଏମ୍ସର ଓପିଡି ଆସନ୍ତା 18 ତାରିଖରୁ ବନ୍ଦ ହେବା ନେଇ ଘୋଷଣା ହୋଇଛି। ଏମ୍ସର କିଛି ଅଧିକାରୀ ଏବଂ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଓପିଡି ବନ୍ଦ ହେଲେ ମଧ୍ୟ କିଛି ଜରୁରୀକାଳୀନ ସେବା ଚାଲୁ ରହିବ। ଏନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୌରାଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟର 107ଟି ପୌର ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ଜଣାଇବାକୁ ମଧ୍ୟ କୁହାଯାଇଛି। ପୌର ପରିଷଦ ନିର୍ଦ୍ଦେଶକଙ୍କ ନିକଟରେ ଏହି ଅଭିଯୋଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାପରେ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଉଛି ଅଦିନିଆ ବର୍ଷା। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ଆରମ୍ଭରେ ଅନିୟମିତ ବର୍ଷା, ସାରର ଅଭାବୀ ବିକ୍ରି ପରେ ଲଘୁଚାପ ଜନିତ ବର୍ଷା ଏବଂ ପରେ ଅମଳ ସମୟରେ କଟାଯାଇଥିବା ପାଚିଲା ଧାନ ବିଲରେ ଭିଜୁଛି। ଏହାକୁ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର, ଭଦ୍ରକ ଏବଂ ବ୍ଲକ ଅନ୍ତର ବହୁ ପଞ୍ଚାୟତରେ ପାଚିଲା ଧାନ ଅଦିନିଆରେ ବର୍ଷାରେ ଭିଜୁଛି। ସେହିପରି ଅମଳ ଧାନ ସବୁ ଖେଳାରେ ଭିଜୁଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଖସିବ ପାରଦ, ଆଜିଠାରୁ ପୁଣି ଶୀତ। ଆଜିଠାରୁ ଶୀତ ପୁଣି ବଢ଼ିବ। ବର୍ଷାର ପରିମାଣ କମିବା ସହିତ ଶୀତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ରହୁଥିବା ବେଳେ କିଛି ସ୍ଥାନରେ କମ୍ ରହିପାରେ। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀକୁ ଖସିପାରେ।
ସେହିପରି ବାକି ସହରରେ ମଧ୍ୟ ପାରଦ ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଆଉ 2 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8477କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଜଗତସିଂହପୁର ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତେବେ ଆଜି ରାଜ୍ୟରେ 10,855 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ 10,855 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1021 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 6293 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 4536 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,60,773ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ସୀମାରେ ଉଡ଼ିଲା ବିଶ୍ୱର ସର୍ବବୃହତ୍ ଜାତୀୟ ପତାକା। ଭାରତୀୟ ସେନା ଦିବସ ଅବସରରେ ରାଜସ୍ଥାନର ଜୈସଲମେରରେ ଥିବା ଭାରତ ପାକିସ୍ତାନ ସୀମାରେ ପ୍ରଦର୍ଶିତ ହୋଇଛି ବିଶ୍ୱର ସର୍ବବୃହତ୍ ଜାତୀୟ ପତାକା। ମେଜର ଜେନେରାଲ ଯୋଗେନ୍ଦର ସିଂ ମାନ ଏହାକୁ ଉଦ୍ଘାଟନ କରିଥିଲେ। 1971 ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଐତିହାସିକ ଯୁଦ୍ଧର କେନ୍ଦ୍ରସ୍ଥଳ ତଥା ଲଙ୍ଗବାଡ଼ାରେ ଏହି ପତାକା ପ୍ରଦର୍ଶିତ ହୋଇଥିଲା। ଏ ଜାତୀୟ ପତାକାର ସ୍ୱତନ୍ତ୍ରତା ହେଉଛି ଯେ ଏହା ଖଦିରେ ନିର୍ମିତ। ଏହା 225 ଫୁଟ ଲମ୍ବ ଏବଂ 150 ଫୁଟ ଚଉଡ଼ାର। ପତାକାର ଓଜନ 1400 କିଲୋଗ୍ରାମ। ଏହାକୁ ପ୍ରସ୍ତୁତ କରିବାକୁ 70 ଜଣ କାରିଗରଙ୍କୁ 50 ଦିନ ପର୍ଯ୍ୟନ୍ତ ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 22 ପର୍ଯ୍ୟନ୍ତ ନିର୍ବାଚନ ରାଲି ଉପରେ ରୋକ। ଦେଶରେ କରୋନା ମହାମାରୀ ସଂକ୍ରମଣ ଅଣାୟତ୍ତର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ହେବାକୁ ଥିବା ରାଲି ଉପରେ ରୋକ ଜାନୁଆରୀ 22 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତୀୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏହି ବୈଠକରେ ସମ୍ପତ୍ତିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ଜାନୁଆରୀ 15 ପର୍ଯ୍ୟନ୍ତ ରାଲି ଏବଂ ରୋଡ୍ ଶୋ ଉପରେ ଲାଗୁ କରାଯାଇଥିଲା। ବୈଠକ ପରେ ରୋକ ଅବଧିରେ ପୁଣି 7 ଦିନ ବୃଦ୍ଧି କରାଯାଇଛି। ଛୋଟ ଏବଂ ଇନଡୋର ରାଲି ଉପରେ ନିର୍ବାଚନ କମିଶନରଙ୍କ ପକ୍ଷରୁ କଟକଣା କୋହଳ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅସୁରକ୍ଷିତ କୋଠାରେ ଚାଲିଛି ପୌର ସଂସ୍ଥାର ଯୋଗାଣ ବିଭାଗର କାର୍ଯ୍ୟାଳୟ। ଅଣୁ ସଂରକ୍ଷିତ କୋଠାରେ ଚାଲିଛି ପୌର ସଂସ୍ଥାର ଯୋଗାଣ ବିଭାଗର କାର୍ଯ୍ୟାଳୟ। ପୁରୀ ଗୋପାଳ ବଲ୍ଲଭ ରୋଡରେ ଥିବା ଏ କୋଠାକୁ ପ୍ରଶାସନ ଦଖଲରେ ନେବା ପରେ ଆଜକୁ 1.5 ବର୍ଷ ଧରି ଏ କାର୍ଯ୍ୟାଳୟଟି କାର୍ଯ୍ୟ କରିଆସୁଛି। ତେବେ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ସହିତ ଏଠାକୁ ଆସୁଥିବା ରାସନ କାର୍ଡଧାରୀମାନେ ଏବେ ବିପଦ ସଂକୁଳ କୋଠା ଦେଖି ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ସେମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 4 ଆଇଏଏସ୍କୁ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାକୁ ପଦୋନ୍ନତି। ଆଇଏଏସ୍ ସ୍ତରରେ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। 4 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାକୁ କରାଯାଇଛି ପଦୋନ୍ନତି। 1991 ବ୍ୟାଚ୍ର ଏହି 4 ଆଇପିଏସ୍କୁ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟା ପ୍ରଦାନ କରାଯାଇଥିଲା। ଏଥିମଧ୍ୟ ରହିଛନ୍ତି ଆଇଏଏସ୍ ଅନୁ ଗର୍ଗ, ମଧୁସୂଦନ ପାଢ଼ୀ, ସତ୍ୟବ୍ରତ ସାହୁ ଏବଂ ବିଜୟ ଆରୋରା। ପରବର୍ତ୍ତୀ ଖବର, ଏମ୍ସର ବହିର୍ବିଭାଗ ବନ୍ଦ, ସଂକ୍ରମଣକୁ ଦେଖି ଏହି ନିଷ୍ପତ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ଓପିଡିଙ୍କୁ ବନ୍ଦ କରିଛନ୍ତି ଭୁବନେଶ୍ୱର ଏମ୍ସ। ଆସନ୍ତା 18 ଜାନୁଆରୀରୁ ସେବା ବନ୍ଦ ରଖୁଛି ବା ଆଜିଠାରୁ ସେବା ବନ୍ଦ ହୋଇଯିବ। ତେବେ ଅଳ୍ପ କେତେକ ବିଭାଗ ପୂର୍ବତର ସେବା ଜାରି ରଖିପାରନ୍ତି। ଯେଉଁ ଯେଉଁ ବିଭାଗ ଖୋଲା ରହିବ, ସେଗୁଡ଼ିକ ହେଉଛି the care service, radiotherapy, dialysis, trauma, angiosis, life saving surgery, telemedicine, teleconsult, IPS ସେବା, ପଲମୋନାରୀ, ଆନେସ୍ଥେସିଓଲୋଜି ଏବଂ କୋଭିଡ ଟିକାକରଣ ସେବା ମଧ୍ୟ ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, ବିଏମ୍ସିରେ ପୁଣି ପଶିଲା କରୋନା। ଦକ୍ଷିଣ ପୂର୍ବ ଜୋନ୍ରେ 4 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟରେ ପୁଣି ପଶିଛି କରୋନା। ଗୋଟିଏ ଦିନରେ ବିଏମ୍ସିର 22 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ପୁଣି ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ରେ ପଶିଛି କରୋନା। ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ରେ 4 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଫିସରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଜରୁରୀ ନଥିଲେ କାର୍ଯ୍ୟାଳୟକୁ ନ ଆସିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରିଛନ୍ତି ଜେନେରାଲ ଡେପୁଟି କମିଶନର। ପରବର୍ତ୍ତୀ ଖବର, ଆଜି ପୁଣି ଫେରିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଜିଠାରୁ ପୁଣି ଥରିବ ଓଡ଼ିଶା। କିଛି ଦିନ ଧରି ଲାଗି ରହିଥିବା ଅଦିନିଆ ବର୍ଷା କମିବା ସହିତ ଆଜି ପାଗରେ ପରିବର୍ତ୍ତନ ଆସିବ। ଆଜି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ହେବା ନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ଭିତରେ ବିଶେଷ କରିକି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ପାଗରେ ପରିବର୍ତ୍ତନ ଆସିବ। ଶୀତ ବଢ଼ିବା ସହିତ ଘନ କୁହୁଡ଼ି ମଧ୍ୟ ବଢ଼ିପାରେ। କାଲିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପରବର୍ତ୍ତୀ ଖବର, ଶୃଙ୍ଖଳିତ ନିର୍ବାଚନ ନେଇ ପ୍ରଶାସନର ପ୍ରସ୍ତୁତି। ଗାଁ ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପରେ ଏବେ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ। ପଞ୍ଚାୟତ ନିର୍ବାଚନ ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ପାଇଁ ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ସକାଳ 10:30ଟାରେ ଆୟୋଗଙ୍କ କାର୍ଯ୍ୟାଳୟରେ ବୈଠକରେ ବସିବାର କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ଏବଂ କଟକଣା ଭିତରେ ଭୋଟରଙ୍କ ଆୟୋଜନ ନେଇ ବିଚାର ବିମର୍ଶ କରାଯିବ। ଭିସି ମାଧ୍ୟମରେ ହେବାକୁ ଥିବା ଏହି ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଜାନୁଆରୀରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭୁବନେଶ୍ୱରରେ ପହଞ୍ଚିଲେ ଖେଳାଳି। ଜାନୁଆରୀରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ କୁଇନ୍ସ ବ୍ୟାଟିନ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହରିହର କୌଶିକ ଏବଂ କାମୋଡୋର ରବିକାନ୍ତ ଶ୍ରୀବାସ୍ତବ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ଚାରିଜଣ ସହାୟକ କୁଇନ୍ସ ବ୍ୟାଟିନ୍ ସହ ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର କର୍ମକର୍ତ୍ତା ଏବଂ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ନିଯୁକ୍ତି ହେବ ନୋଡାଲ ଅଫିସର, ଏହା କହିଛନ୍ତି ଡିଜିପି। ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ନେଇ ଡିଜିପିଙ୍କ ସହ ନିର୍ବାଚନ କମିଶନରଙ୍କ ବୈଠକ ଶେଷ ହୋଇଛି। ବୈଠକ ପରେ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି ଯେ ଆଇନ ଶୃଙ୍ଖଳା ସହିତ କୋଭିଡ ପ୍ରୋଟୋକଲ ଅନୁପାଳନ କରାଯିବା ନେଇ ବିସ୍ତୃତ ଆଲୋଚନା କରାଯାଇଛି। ଏହି ନିର୍ବାଚନ ଆମ ପାଇଁ ଏକ ଆହ୍ୱାନ ଏବଂ କୋଭିଡ ନିୟମ ସଠିକ ଭାବରେ ଅନୁପାଳନ ହେଉଛି କି ନାହିଁ ତାହା ତଦାରଖ କରିବା ପାଇଁ ନୋଡାଲ ଅଫିସରକୁ ନିଯୁକ୍ତି ଦିଆଯିବ। ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଶୀଘ୍ର ନିଯୁକ୍ତ ହେବେ ଓଆରସି ଅଧ୍ୟକ୍ଷ। ଶୀଘ୍ର ନିଯୁକ୍ତ ହେବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିର ଅଧ୍ୟକ୍ଷ। ଏହି ପଦବୀ ପାଇଁ ଆବେଦନ ଅବଧିକୁ ଚଳିତ ମାସ 21 ତାରିଖ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିସେମ୍ବର 15ରେ ଆଇସିଆର ଅଧ୍ୟକ୍ଷ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଆବେଦନ ଅବଧି ବୃଦ୍ଧି କରାଯାଇଥିବା ନେଇ ଶକ୍ତି ବିଭାଗ ଅତିରିକ୍ତ ସଚିବ ତଥା ଲିପ୍ସା ଦାସ ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସର୍ବାଧିକ ଜୀବନ ନେଇଛି ବଜ୍ରପାତ। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପିଛା ଛାଡ଼ୁନାହିଁ। 2021ରେ ଓଡ଼ିଶାରେ ବଜ୍ରପାତ ଯୋଗୁଁ 213 ଜଣଙ୍କ ଜୀବନ ଯାଇଛି, ଯାହାକି ଦେଶରେ ସର୍ବାଧିକ। ଗତ ବର୍ଷ ଭାରତରେ ବଜ୍ରପାତ ଜନିତ ମୋଟ 780 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏ ତାଲିକାରେ ଓଡ଼ିଶା ସବୁଠାରୁ ଉପରେ ରହିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଡିଏମ୍ ପକ୍ଷରୁ ପ୍ରକାଶିତ 2021 ଜଳବାୟୁ ରିପୋର୍ଟରେ ଏହି ତଥ୍ୟ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସପାକୁ ଇସିର ନୋଟିସ୍। ଭର୍ଚୁଆଲ ରାଲି ନାଁରେ ଶତାଧିକ କର୍ମୀ ଏକାଠି ହେବା ନେଇ ଅଭିଯୋଗରେ ସମାଜବାଦୀ ପାର୍ଟିକୁ ଇଲେକ୍ସନ କମିଶନର ନୋଟିସ୍ ଦେଇଛନ୍ତି। ସପ୍ତାହେ ପୂର୍ବ ନିର୍ବାଚନ ରାଲି ସହିତ ରାଜନୈତିକ ସଭାକୁ ବ୍ୟାନ୍ କରିଥିଲେ ଇସି। ତାପରେ ମଧ୍ୟ ଭର୍ଚୁଆଲ ରାଲି ନାଁରେ ଏତେ ମାତ୍ରାରେ ଲୋକେ କେମିତି ଏକାଠି ହେଲେ, ସେ ନେଇ ସମାଜବାଦୀ ପାର୍ଟିକୁ ଜବାବ ମାଗିଛନ୍ତି ଇଲେକ୍ସନ କମିଶନର। ନୋଟିସ୍ ପାଇବାର 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ସପା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇରେ କମୁଛି କରୋନା ମାମଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷଜ୍ଞମାନେ କହିଛନ୍ତି, ଦେଶରେ ଏବେ ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଏତିକି ବେଳେ ପ୍ରାୟ ସମସ୍ତ ରାଜ୍ୟରେ କରୋନା କଟକଣାକୁ କଡ଼ାକଡ଼ି କରାଯାଉଛି। ଏହାରି ଭିତରେ ଗତ କିଛି ମାସ ଧରି କରୋନାର ରାଜଧାନୀ ପାଲଟିଥିବା ମୁମ୍ବାଇରେ ଏବେ କରୋନା ମାମଲା ଧୀରେ ଧୀରେ କମିବାରେ ଲାଗୁଛି। ଯଦିଓ ବର୍ତ୍ତମାନ ପଜିଟିଭ ହାର 20 ପାଖାପାଖି ରହିଛି, ହେଲେ ମଧ୍ୟ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ଶକ୍ତ ଝଟକା, ବଢୁଛି ଚିନ୍ତା। ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ସୁପରସୋନିକ ବ୍ରହ୍ମୋସ ମିସାଇଲକୁ ନେଇ ଏକ ମୌଖିକ ଆଲୋଚନା ହୋଇଛି। ଫିଲିପାଇନ୍ସ ସହିତ ହୋଇଥିବା 77.50 କୋଟି ଡଲାର ଚୁକ୍ତିକୁ ଭାରତ ଅନୁମୋଦନ କରିଥିବା ବେଳେ ଖୁବ୍ ଶୀଘ୍ର ଏହି ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ। ଭାରତକୁ ବ୍ରହ୍ମୋସ ମିସାଇଲ ନେଉଛି ଏହା ପ୍ରଥମ ବିଦେଶୀ ଅର୍ଡର। ରିପୋର୍ଟ ହିସାବରେ ବ୍ରହ୍ମୋସକୁ ନେଇ ଦକ୍ଷିଣ ପୂର୍ବ ଏସିଆର କିଛି ଦେଶ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଯୋଗ ଦେବେ ନାହିଁ କେହି ବିଦେଶୀ ଅତିଥି। କରୋନାର ନୂତନ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ମଧ୍ୟରେ ଚଳିତ ବର୍ଷ ପାଳନ କରାଯିବ ସାଧାରଣତନ୍ତ୍ର ଦିବସ। ଏଥର ମାତ୍ର 24,000 ଲୋକ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଥିବା କହିଛନ୍ତି ନ୍ୟୁଜ୍ ଏଜେନ୍ସି ପିଟିଆଇ। ଚଳିତ ବର୍ଷ କରୋନା ମହାମାରୀ ମଧ୍ୟରେ 25,000 ଲୋକଙ୍କୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେବାକୁ ଅନୁମତି ମିଳିନଥିବା ବେଳେ ଚଳିତ ବର୍ଷ ଏହାକୁ ମଧ୍ୟ କମାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଚମତ୍କାର ସାହିବରୁ ଚନ୍ନି ଏବଂ ଅମୃତସର ପୂର୍ବରୁ ସିଦ୍ଧୁ ଲଢ଼ିବେ ନିର୍ବାଚନ। ବାଜିଛି ପଞ୍ଜାବ ବିଧାନସଭା ନିର୍ବାଚନର ବିଗୁଲ। ଶାସକ କଂଗ୍ରେସ ଦଳ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 88 ଜଣଙ୍କ ନାମ ସାମିଲ ରହିଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଚମକୌର ସାହିବରୁ ଏବଂ ପ୍ରଦେଶ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଅମୃତସର ପୂର୍ବ ନିର୍ବାଚନ ଲଢ଼ିବେ। ସେହିପରି ସୋନୁ ସୁଦଙ୍କ ଭଉଣୀ ମାଲବିକା ସୁଦ ମଧ୍ୟ ମୋଗାରୁ ନିର୍ବାଚନ ଲଢ଼ିବେ। କାଦିଆନରୁ ପ୍ରତାପ ସିଂ ବାଜବା ଏବଂ ମାନସାରୁ ଗାୟକ ସିନ୍ଧୁ ମୁସେୱାଲା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ଷ୍ଟାର୍ଟଅପ୍ ଡେର ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଷ୍ଟାର୍ଟଅପ୍ ଡେ ପାଳନ ସମ୍ପର୍କରେ ଘୋଷଣା କରିଛନ୍ତି। ପ୍ରତିବର୍ଷ ଜାନୁଆରୀ 16ରେ ପାଳନ ହେବ ଏହି ଦିବସ ପାଳନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.